ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷାର ବିକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା, ଏଠି ଆମକୁ କିଛି ସଂଖ୍ୟା କାର୍ଡ଼ ଦେଇଛି। ଦେଖ, ଏଠି ଆମକୁ କିଛି 1, 10 ଏମିତି ଛୋଟ ଭିଡ଼ିଓରେ ଏତେ କହିବା ସମ୍ଭବ ନୁହେଁ। ଫିର୍ ଦେଖ, ଏଠି ଆମକୁ କିଛି ସଂଖ୍ୟା କାର୍ଡ଼ ଦେଇଛି, ଯେମିତିକି 10 ଟିକିଆ କାର୍ଡ଼ ଦେଇଛି, 100 ଟିକିଆ କାର୍ଡ଼ ଦେଇଛି, 1 ଟିକିଆ କାର୍ଡ଼ ଦେଇଛି। ଆମକୁ ତିନି ପ୍ରକାର କାର୍ଡ଼ ଦେଇଛି। ସିଏ ଏଠି ଆମକୁ କହୁଛି 60ଟି ସେଓ ଓ 90ଟି ସେଓକୁ ଚିତ୍ର କାର୍ଡ଼ରେ କିପରି ପ୍ରକାଶ କରାଯିବ ଦେଖାଅ। ଆଚ୍ଛା, ଚାଲ ଦେଖିବା ଚିତ୍ର କାର୍ଡ଼ରେ କେମିତି ପ୍ରକାଶ ହେଉଛି। ଦେଖ, 60ଟି ସେଓ ମୁଁ ନେଲି 10, 10, ମୁଁ 10 ନେଇଯିବି 6 ଥର। ଦେଖ, ମୁଁ ସଂଖ୍ୟା କାର୍ଡ଼ରେ ପ୍ରକାଶ କଲି। ଚାଲ ଏବେ 102 ନେବା। 102ଟି ସେଓ, ଏଇଟା ଭାରି ସହଜ, ଏଇଟା ଦୁଇ ପ୍ରକାର ହେଇପାରିବ। ମୁଁ ଏକାଥରକେ 100 ନେଇଯିବି, ଆଉ କ'ଣ କରିବି ନା ସଂଖ୍ୟା କାର୍ଡ଼ 1 1 1 ଦୁଇଥର ନେଇଗଲେ 102 ହେଇଯିବ, ବା ମୁଁ 10ଟା 10 ନେଇକି ଦୁଇଟି 1 1 ନେଲେ ମୋର ସଂଖ୍ୟା କାର୍ଡ଼ଟି ହେଇଯିବ। ମୁଁ ଆଶା କରୁଛି ତୁମେ ଏଗୁଡ଼ା ଏଇଟା ଜାଣିପାରିଥିବ। ଏଇଠି ଦେଖ, ସେ 90ଟି ସେଓକୁ ଚିତ୍ର କାର୍ଡ଼ରେ କରିବା ପାଇଁ କହିଛି। ଇଏ ବି ସେଇଭଳିଆ ତୁମେ 10ଟି ସଂଖ୍ୟା କାର୍ଡ଼, 9ଟି ସଂଖ୍ୟା କାର୍ଡ଼ ନେଇଯିବ, ହେଇଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କର, ସେୟାର କର, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର। ରହିଲି ପିଲାମାନେ, ଜୟ ଜଗନ୍ନାଥ।